ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହେବ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲେଶ୍ୱର ଜିଲ୍ଲାକୁ ଦେଖିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେଠିକାର ଯାବତୀୟ ପ୍ରଶାସନିକ ଅଧିକାରୀ, ବିଭିନ୍ନ ସମସ୍ୟା ଏବଂ ରେଷ୍ଟୋରେସନ୍ ନ ହେବା ପର୍ଯ୍ୟନ୍ତ ସେଠି ରହି କାମ କରିବା, ଲୋକଙ୍କର ସେବା କରିବା, ଏ ପ୍ରକାର ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ପୂର୍ଣ୍ଣ ମାତ୍ରାରେ ଲୋକଙ୍କ ସେବା କରିବୁ। ଦାନାର ପ୍ରଭାବରୁ କେମିତି ଲୋକମାନେ ବଞ୍ଚିତ ହେଇପାରିବେ, ସେ ଦୃଷ୍ଟି ନେଇ ଆମେ ସମ୍ପୂର୍ଣ୍ଣ ଭାବରେ କାମ କରିବୁ। ଏହି ହିସାବରେ ଆମେ ଯାଉଛୁ।
ସାର୍, ଆପଣଙ୍କ ବିଭାଗର ବାତ୍ୟା ସମୟରେ ଗୋଟେ ବଡ଼ ଭୂମିକା ଥାଏ। ତଳ ସ୍ତରରୁ ପଞ୍ଚାୟତ ଧରି ବ୍ଲକ ଯାଏ କେମିତି କ'ଣ ସବୁ ପ୍ରସ୍ତୁତି କରାଯାଉଛି?
ଡ୍ରିଙ୍କିଂ ୱାଟର ବି।
ମୋର ଦୁଇଟା ବିଭାଗ ଅଛି। ଦୁଇଟା ବିଭାଗର ଆମେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛୁ। ମୁଖ୍ୟତଃ ଯେତେଟି ଜିଲ୍ଲାରେ ଦାନାର ପ୍ରକୋପ ରହିବ, ସବୁ ଅଞ୍ଚଳର ଜନସାଧାରଣଙ୍କୁ ଖାଇବାରୁ ରହିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମୋ ବ୍ଲକର ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ କାମ କରିବେ। ଆମର ଯେଉଁଟାକି RWSS ଅଛି, RWSS ବିଭିନ୍ନ ଜାଗାରେ କ୍ୟାମ୍ପ କରୁଛି। କ୍ୟାମ୍ପ ମାଧ୍ୟମରେ ଆମେ ପାଣି ବ୍ୟବସ୍ଥା କରିଛୁ, ପାଣି ବୋତଲର ବ୍ୟବସ୍ଥା କରିଛୁ ଏବଂ ଆମେ ଗୋଟେ ଅଞ୍ଚଳରେ ଅଧିକ ପାଣିର ସମସ୍ୟା ହେଲା, ଆମେ ପାଣି ପାଉଚ୍ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ଆମେ ସେମାନଙ୍କ ପାଖକୁ ପହଞ୍ଚେଇ ଦେବୁ, ଟ୍ୟାଙ୍କର ମାଧ୍ୟମରେ ପହଞ୍ଚେଇ ଦେବୁ। ବିଭିନ୍ନ ଯେଉଁ ସମସ୍ୟା ଦେଖାଦେବ, ସେଇ ସମୟରେ ବି ଆମର ଟ୍ୟୁବୱେଲ୍ ଗୁଡ଼ାକ ଖରାପ ହେଇଯାଏ, ଟ୍ୟୁବୱେଲ୍ ଗୁଡ଼ାକ ପାଣି ପଶିଯାଏ। ଆମେ ବ୍ଲିଚିଂ ପାଉଡ଼ର, ହେଲୋଜେନ୍ ଏ ପ୍ରକାର ଆମର ସେ ପ୍ରକାର କାମ କରିବୁ। ଏବଂ ପଞ୍ଚାୟତ ବିଭାଗର ଯେଉଁ ରାସ୍ତା ଅଛି, RD ବିଭାଗର ଯେଉଁ ରାସ୍ତା ଅଛି, ସେଇ ରାସ୍ତା ଗୁଡ଼ିକ ଆମେ ଚିହ୍ନଟ କରିଛୁ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆଲର୍ଟ କରିଛୁ ଏବଂ ଯେଉଁଟା ମାଟି ରାସ୍ତା ଅଛି ତାକୁ ଆମେ ଅଧିକ ଦୃଷ୍ଟି ରଖିଛୁ ଏବଂ ସେଥିପାଇଁ ଆମେ କିଛି ମ୍ୟାନ୍ ପାୱାର ରଖିଛୁ ଯେ ତୁରନ୍ତ କେମିତି ରେଷ୍ଟୋରେସନ୍ ହେଇପାରିବ। ୟାରି ଭିତରେ ଆମେ ଆଉ ଗୋଟେ ପ୍ରକ୍ରିୟା କରିଛୁ। ଯଦି କେଉଁଠି ଘାଇ ହେଇଗଲା, ଘାଇ ଜାଗାରେ ଆମେ ବାଲି ବସ୍ତା ସହିତ ଆମେ ଘାଇକୁ ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ଆମେ ବ୍ୟବସ୍ଥା ଭିତରେ ଏ ଫାଇଲିନ୍ର ମୋର ବିଭାଗରେ ଥିବା ଦାୟିତ୍ୱର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମୋର ବିଭାଗ ସୁଚାରୁ ରୂପେ ପରିଚାଳନା କରିବ। ଏ ପ୍ରକାର ଆମେ ନିଷ୍ପତ୍ତି ନେଇଛୁ। ଏ ପ୍ରକାର ନିଷ୍ପତ୍ତି ନେଇ ଆମ ବିଭାଗ କାମ କରିବ।
ଆପଣ କାଲି ଯିବେ ନା ବାଲେଶ୍ୱର?
ମୁଁ ଏବେ ବାଲେଶ୍ୱର ଯାଉଛି। ବାଲେଶ୍ୱର ସେ ହେଡ଼କ୍ୱାର୍ଟର ରହିବି ଏବଂ ବିଭିନ୍ନ ଅଞ୍ଚଳ ବି ସମୟ ସମୟରେ ଗସ୍ତ କରିବି। ଏ ପ୍ରକାର ବି ବ୍ୟବସ୍ଥାରେ ରହିଛି।
ସାର୍, ଏହି ସମୟରେ ପାଣି ସମସ୍ୟା ବିଶେଷ କରି ଦେଖାଯାଇଥାଏ, ତାକୁ କେତେ ଗୁରୁତ୍ୱ, କାହିଁକିନା ଜଳ
ପାଣିର ସମସ୍ୟା ରହିବନି। ମୋର ଦୁଇଟା ବିଭାଗରେ ପାଣିର ବ୍ୟବସ୍ଥା ରହିବ। ଦୁଇଟା ନାହିଁ, ତିନିଟା ବିଭାଗରେ। RDକୁ ଏଥରକ ଯେଉଁଠି ଆମର RDର କ୍ୟାମ୍ପ ରହିବ, RD କ୍ୟାମ୍ପରେ ବି, ଗ୍ରାମ୍ୟ ଉନ୍ନୟନ ବିଭାଗର କ୍ୟାମ୍ପରେ ବି ସେଠି ବି ପାଣି ରହିବ। RWSS ପାଣି ରହିବ। ଆମେ ସେ ପ୍ରକାର ଆମର ମେସିନ୍ର ଗୋଟେ ମୋବିଲାଇଜ୍ କରୁଥିବା ମେସିନ୍ର ବ୍ୟବସ୍ଥା ଅଛି। ସେଠି ବି ଆମେ ତୁରନ୍ତ ଆମେ ଗୋଟେ ଦିନରେ 16,000, 50,000 ପାଉଚ୍ ଆମେ 2 ଘଣ୍ଟାରେ ଆମେ 16,000 ପାଉଚ୍ ତିଆରି କରିବୁ। ଏ ପ୍ରକାର ବି ବ୍ୟବସ୍ଥା ଅଛି ଏବଂ ବୋଟଲର ବି ବ୍ୟବସ୍ଥା ରଖିଛୁ। ଅସୁବିଧା ହେବ ନାହିଁ।
ଓକେ।